ହିତାଧିକାରୀଙ୍କୁ ମିଳୁନି ଘର। ସରକାରୀ ଯୋଜନାର ସୁଫଳ ଗରିବଙ୍କ ନିକଟରେ ପହଞ୍ଚି ପାରୁନି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି ଫଳ ଶୂନ। ରାୟଗଡ଼ା ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁରୁ ଦେଖିବା ରିପୋର୍ଟ।
ସ୍ୱାଧୀନତାକୁ ବିତିଲାଣି 70 ବର୍ଷରୁ ଅଧିକ, କିନ୍ତୁ ଆଜି ବି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କାହାର ଭଙ୍ଗା ଆଜବେଷ୍ଟ ତ ଆଉ କାହାର ଚାଳ ଛପର ଘର। ଆଜବେଷ୍ଟ ଫାଟି ଆଁ କଲାଣି, ବର୍ଷା ଦିନରେ ଘରେ ପଶୁଛି ପାଣି। ଏ ହେଉଛି ରାୟଗଡ଼ା ସହରରୁ ମାତ୍ର 3 କିଲୋମିଟର ଦୂର ମାରିଗୁଡ଼ା ଗାଁର ଦୃଶ୍ୟ। ମୁଣ୍ଡ ଗୁଞ୍ଜିବାକୁ କାହା ପାଖରେ ନାହିଁ ଭଲ ବାସଗୃହ। ଆଉ ଇଏ ହେଉଛନ୍ତି ଗ୍ରାମର ଜଣେ ବିଧବା ମହିଳା କମଳା କିଲାକା। 5 ବର୍ଷ ତଳେ ସ୍ୱାମୀ ଚାଲିଯିବା ପରେ ଦୁଇ ଝିଅଙ୍କୁ ନେଇ ଏହି ଭଙ୍ଗା ଘରେ କଟୁଛି ଦିନ। ଖାଲି କମଳା ନୁହନ୍ତି, ଗାଁର 45ଟି ପରିବାର ମଧ୍ୟରୁ ଅଧିକାଂଶ ଲୋକଙ୍କୁ ମିଳିନି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଘର ନାହିଁ ଆଜ୍ଞା, ଘର ଟିଣ ଘର ଗଳି ଯାଉଛି, ବର୍ଷା ପଡ଼ୁଥିଲେ ଗଳି ଯାଉଛି। ଘର ପାଇଁ କେତେ ଥର ଆମେ ଦେଲୁ କା ଲିଷ୍ଟ ନାହିଁ ମାରିଗୁଡ଼ା ବୋଲକରି କହୁଛନ୍ତି। ସେମିତିକା କାମ କରିକି ଚାଉଳ ଆଣିକରି ଖାଉଛ, କିଛି ଘରେ ନାହିଁ।
କାହାକୁ ପଚାରିଲେ ମଧ୍ୟ ତୁମର ଗାଁର ଏଣ୍ଟ୍ରି ହୋଇନାହିଁ, ଆଉ କେତେକ ଏଣ୍ଟ୍ରି ହୋଇଛି ବୋଲି କହୁଛନ୍ତି। ଏବେ ଯାଇ ମଧ୍ୟ ବିଜୁ ପକ୍କା ଘର ଆସିନାହିଁ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଆସିନାହିଁ। ସରକାର ଯଦି ଆମର ଘର ପ୍ରତି ତାଙ୍କେ ସାହାଯ୍ୟ କରିଥାନ୍ତେ ତାହେଲେ ଆମେ କିଛି ଉପକାର ହୋଇଥାନ୍ତୁ।
ଗତ 30 ବର୍ଷ ତଳେ କୌଣସି ଏକ କାରଣରୁ ଗ୍ରାମରେ ଅଗ୍ନିକାଣ୍ଡ ଘଟିବାରୁ ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ସେହି ସମୟରେ ସରକାରଙ୍କ ପକ୍ଷରୁ ପ୍ରାୟ 20 ଜଣଙ୍କୁ ଇନ୍ଦିରା ଆବାସ ଗୃହ ମିଳିଥିଲା, କିନ୍ତୁ ଏସବୁ ଘର ଏବେ ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଏସ୍ସିସିସି ତାଲିକାଭୁକ୍ତ ହୋଇନଥିବାରୁ ହିତାଧିକାରୀଙ୍କୁ ଘର ମିଳିପାରୁନି। ତେବେ ପର୍ଯ୍ୟାୟକ୍ରମେ ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଗୁଡ଼ାକ ଆପଣଙ୍କ ଯଦି ତାଲିକାଭୁକ୍ତ ଅଛନ୍ତି ସେମାନଙ୍କର ପାଇବେ, ନହେଲେ ମଧ୍ୟ ତାଙ୍କର ଟାଇମ୍ ଟୁ ଟାଇମ୍ ପଞ୍ଜୀକରଣ କରିବା ପାଇଁ ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ତାଙ୍କର ନାମ ପଞ୍ଜୀକରଣ କଲେ ତାଙ୍କର ମଧ୍ୟ ପାଇବାକୁ ଯୋଗ୍ୟ ହେବେ।
ପକ୍କା ଘରଟିଏ ନଥିବାରୁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାରିଗୁଡ଼ା ଗ୍ରାମବାସୀ। ଏଭଳି ସ୍ଥିତିରେ ପ୍ରଶାସନ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।